ଫ୍ରେଣ୍ଡସ୍, ନମସ୍କାର। Welcome to my channel Nigam Odia blogs. ଆଜିର ଏପିସୋଡ଼ଟି ହେଉଛି ମୁଁ ମୋର କିଛି ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଦେଖେଇବି। ପାର୍ଟ 1ରେ ପାଟ ଶାଢ଼ୀ ଦେଖେଇଥିଲି, ତ ପାର୍ଟ 2ରେ ମୁଁ କେବଳ ଫ୍ୟାନ୍ସି ଶାଢ଼ୀ ହିଁ ଦେଖେଇବି। ଏସବୁ ମୋ ବାହାଘର ବେଳର ଶାଢ଼ୀ, ମୁଁ ଆକୁ ଆଉ ବେଶୀ ପିନ୍ଧୁନି। ଯେହେତୁ ଏବେ ସବୁ ପାଟ ଶାଢ଼ୀ ବାହାରିଲାଣି, ତ ତାକୁ ତା ଉପରେ ବେଶୀ ମୋର ମାନେ ମନ ପିନ୍ଧିବା ପାଇଁ। ଏସବୁ ଶାଢ଼ୀ ଆଉ ମୁଁ ପିନ୍ଧୁନି, ସବୁ ସେମିତି ଥୁଆ ହେଇଛି। ତ ମୁଁ କହିଥିଲି ତ ମୁଁ ସେକେଣ୍ଡ ପାର୍ଟରେ ଶାଢ଼ୀ ଦେଖେଇବି, ତ ମୁଁ ତାକୁ ଦେଖେଇ ଦେଉଛି। କିଛି ଖରାପ ଶାଢ଼ୀ ନୁହଁ, କିନ୍ତୁ ଯେହେତୁ ଫ୍ୟାନ୍ସି ଶାଢ଼ୀ, ଏବେ ଆଉ ଫ୍ୟାନ୍ସି ଶାଢ଼ୀ ପ୍ରାୟ ପିନ୍ଧୁନାହାନ୍ତି, ତ ମୁଁ ଆଉ ପିନ୍ଧୁନି। ଦେଖନ୍ତୁ ଏ ଶାଢ଼ୀଟା, ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ। ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ। ଏଇଟା ହେଇଥିଲା ମୁଁ ବାହାଘର ପରେ ଯେତେବେଳେ ଆମ ଘରକୁ ଫାଷ୍ଟ ଯିବି, ଯେଉଁ କ'ଣ କହନ୍ତି କୁଠା ମଡ଼ା, ତ ଏଇଟା ହେଇଥିଲା ମୋ ପାଇଁ ଆଣିଥିଲେ ଶାଶୁଘରୁ। ଆର ପ୍ରାଇସ୍ ଥିଲା 900 ଟଙ୍କା। ମାତ୍ର 900 ଟଙ୍କାରେ କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ। ଦେହ ସାରା ବି ଏମିତିକା, କେବଳ ଏଇଠି ବି ତଳେ ସବୁ ଏମିତି ଅଛି। ବହୁତ ସୁନ୍ଦର ଶାଢ଼ୀ ଏଇଟା। ତାର ବ୍ଲାଉଜ୍ ପିସ୍ ଦେଖେଇ ନିଅନ୍ତୁ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ସିମ୍ପଲ୍, ମୁଁ ସବୁ ହିଁ ତିଆରି କରିଛି। ତା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ଏଇଟା ହେଇଥିଲା ମୋର କୁମାର ପୂର୍ଣ୍ଣିମାକୁ ଶାଶୁଘରୁ ଯାଇଥିଲା ଆଞ୍ଜୁଳି ଟେକିବା ପାଇଁ। ଏଇଟା ପୁରା ସିମେଣ୍ଟ କଲର୍ଟା, ଏମିତିକା ବର୍ଡ଼ର। ଆର ବ୍ଲାଉଜ୍ ପିସ୍ ଥିଲା। ଏଇ ଯେଉଁ କଲର୍ଟା ଅଛି ସେଥିପାଇଁ ବହୁତ ଭଲ ଲାଗେ ଏ କଲର୍ରେ। ଆର ବ୍ଲାଉଜଟା ହେଉଛି ପୁରା ସିମ୍ପଲ୍ ଗୋଲ୍ଡେନ୍ କଲର୍ର, ପୁରା ସିମ୍ପଲ୍। ତ ମୁଁ କେତେବେଳେ ଏଇଟା ପିନ୍ଧିନିଏ, କେତେବେଳେ ସେ ଯେଉଁ କଲର୍ ଅଛି ତାକୁ ପିନ୍ଧିନିଏ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କାନି ଏ ଶାଢ଼ୀର। ଶାଢ଼ୀଟା ଦେଖନ୍ତୁ ଦେଖନ୍ତୁ, ଏଇଟା ମୋର ବାହାଘର 2 ବର୍ଷ ଥିଲା ଏଇଟା ହେଇଥିଲା। ଚୁମକି ଶାଢ଼ୀ, ଏବେ ବି ଚାଲୁନି ଏ ଶାଢ଼ୀ, ଆଗରୁ ଚାଲୁଥିଲା, ଏବେ ଚାଲୁନି। ବହୁତ ପୁରୁଣା ଶାଢ଼ୀ, ବାହାଘର ପୂର୍ବରୁ ଗୋଟେ ଥର ପିନ୍ଧିଥିଲି, ବାହାଘର ପରେ ଗୋଟେ ଥର ପିନ୍ଧିଥିଲି, ବେଶୀ ପିନ୍ଧିନି ଏ ଶାଢ଼ୀକି। ତାର ବ୍ଲାଉଜ୍ ପିସ୍ ଦେଖନ୍ତୁ ଏମିତି। ମୁଁ ତିଆରି କରିଥିଲି ଏଇଟା, ମୁଁ ଫାଷ୍ଟ ଶିଖିଥିଲି ଯେତେବେଳେ ତିଆରି କରିଥିଲି, ଦେଖୁଥିବେ। ତାପରେ ଏ ଶାଢ଼ୀଟା ଦେଖନ୍ତୁ, ଏଟା ପୁରା ଜରି କାଗଜ ଭଳିଆ ପତଳା, ଏଠି ବର୍ଡ଼ର ଏମିତିକା ଅଛି। ଏଇଟା ମୋର ବାହାଘର ପୂର୍ବର ଶାଢ଼ୀ। ଏ ଶାଢ଼ୀଟା କିଏ ଦେଇଥିଲେ ମୁଁ ଏବେ କହିବିନି, ପରେ କେତେବେଳେ କହିବି। ବାହାଘର ପୂର୍ବର ଶାଢ଼ୀ ଏଇଟା। ବ୍ଲାଉଜ୍ ପିସ୍ଟା ଏମିତି ସିମ୍ପଲ୍ ଗୋଲ୍ଡେନ୍ କଲର୍। ଏସବୁ ମାଳି ମୁଁ ଲଗେଇଛି, କାହିଁକିନା ମୁଁ ସେତେବେଳେ ବ୍ଲାଉଜ୍ ତିଆରି କରୁଥିଲି ନୂଆ ନୂଆ, ତ ମୁଁ ସବୁ ଲଗେଇ ଦେଇଛି। ଦେଖନ୍ତୁ ଏମିତି ଡିଜାଇନ୍ ହେଇଛି। ଏସବୁ ଶାଢ଼ୀ କାହିଁକି ଏମିତି ଖୋଲା ହେଇଛି, କାହିଁକି ନା ମୁଁ 2 ଥର ମାନେ କରିସାରିଲାଣି ଭିଡ଼ିଓ, ମୋତେ କିଛି ବି ଭଲ ଲାଗୁନି। ଯେହେତୁ ଲାଇଟ୍ ଘରର କମ୍, ତ ମୋତେ ଭଲ ଲାଗୁନି ଭିଡ଼ିଓ, ତ ମୁଁ କାଟି ଦେଉଛି। ତ ଏ ଭିଡ଼ିଓଟା ରଖିବି ବୋଲି ଭାବୁଛି। ଏଇଟା ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍, ଏଇଟା ବାହାଘର ପୂର୍ବରୁ କରିଥିଲି। ଏଇଟା ପୁରା ସିମ୍ପଲ୍ଟା। ଦେଖନ୍ତୁ ଅଛି କାନିରେ। ତାର ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ଏମିତିକା ଡିଜାଇନ୍ କେମିତି କରିଥିଲି ଦେଖନ୍ତୁ। ମୁଁ ସେତେବେଳେ କରିଥିଲି, ନୂଆ ନୂଆ ଶିଖୁଥିଲି, ତ ମୁଁ ଡିଜାଇନ୍ କରିଦେଇଥିଲି। ଏବେ ଆଉ ଡିଜାଇନ୍ କରେନି, ଏମିତି ଲଗେଇ ଦେଇଥିଲି ସବୁ। ଏ ଶାଢ଼ୀଟା ଦେଖନ୍ତୁ, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ମାମୁଁ ଘରୁ ଆସିଥିଲା ବାହାଘରକୁ ମୋ ପାଇଁକା। ତ ଯିଏ ଯାହା ଦିଅନ୍ତି ସବୁ ରଖନ୍ତି, ଜାଣିଥିବେ, ଯିଏ ଯାହା ଦିଅନ୍ତି ସବୁ ରଖନ୍ତି। ବାହାଘର ପରେ ଯେଉଁ ସବୁ ଓଷା ପଡ଼େ ତ ସବୁ ଦିଆହୁଏ। ତ ଏଇଟା ମୋର ରଜକୁ ଆସିଥିଲା ଏ ଶାଢ଼ୀଟା। ମୋତେ ଏଇଟା ବହୁତ ଭଲ ଲାଗେ, ପିଙ୍କ କଲର୍ର, ମୋତେ ଏଇଟା ଭାରି ଭଲ ଲାଗେ। ଆଉ ବ୍ଲାଉଜଟା ହେଉଛି ଏମିତିକା ଗୋଲ୍ଡେନ୍। ତ ସିମ୍ପଲ୍, ମୁଁ ପୁରା ସିମ୍ପଲ୍ ହିଁ ତିଆରି କରେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆଣିଥିଲେ ମୋ ପିଇସି ଶାଶୁ ମୋ ପାଇଁକା। ଏଇଟା ପୁରା ସିମ୍ପଲ୍, ଖାଲି ବର୍ଡ଼ର କାମ, କାନିଟା ଖାଲି ଏମିତିକା ଅଛି, ଦେଖୁଥିବେ। ଆଉ ଏସବୁ କାମ ଅଛି, ବେଶୀ କାମ ନାହିଁ, ଅଳ୍ପ କାମ। ଦେଖୁଥିବେ, ହାତୀ ଘୋଡ଼ା ସବୁ ହେଇଛି ତା ଦେହରେ। ଶାଢ଼ୀଟା ମୋ ପାଇଁ ଆଣିଥିଲେ ଯେତେବେଳେ ମୋତେ ଫାଷ୍ଟ ଆସିଥିଲେ, ଦେଖିଥିଲେ ମୋତେ ବାହାଘର ପରେ, ତ ମୋତେ ଏଇଟା ଦେଇଥିଲେ। ତ ତା ବ୍ଲାଉଜ୍ ସିମ୍ପଲ୍, କିଛି ବି କାମ ନାହିଁ, ଖାଲି ଅଣ୍ଟାରେ ଆଉ ହାତରେ ବର୍ଡ଼ର ଅଛି। ଆଉ ଗୋଟେ ଶାଢ଼ୀ ରହିଲା, ଦେଖନ୍ତୁ ଏ ଶାଢ଼ୀଟା। ଏଇଟା ମୁଁ ଯେତେବେଳେ ବାହାଘର ପରେ ପ୍ରଥମ ଥର ମୁଁ ମଳାସୁର ଘରକୁ ଯାଇଥିଲି, ତ ମୋତେ ଏଇଟା ଦେଇଥିଲେ ସିଏ। ଫ୍ୟାନ୍ସି ଏମିତିକା ଗୋଟେ ଗୋଟେ ଏମିତି ଫୁଲ ଅଛି, ଆଉ ସବୁ ଏମିତିକା ବର୍ଡ଼ରଟା ହେଉଛି ଏମିତିକା, ଆଉ ବ୍ଲାଉଜ୍ ପିସ୍ଟା ହେଉଛି ଏମିତି ସିମ୍ପଲ୍, ଏମିତି ଡିଜାଇନ୍। ମୁଁ ଆଗରୁ ଯାହା ସବୁ ବି ଶାଢ଼ୀ ବ୍ଲାଉଜ୍ ତିଆରି କରିଥିଲି ସବୁ ସିମ୍ପଲ୍, ଏବେ ସବୁ ପ୍ଲେନ୍। ତାର ଏତିକି ଥିଲା ମୋର ସେକେଣ୍ଡ ପାର୍ଟ। ତ ମୁଁ ଥାର୍ଡ଼ ପାର୍ଟରେ ଦେଖେଇବି ଫ୍ଲିପକାର୍ଟ ଆଉ ମିଶୋର କିଛି ସପିଂ। ଆଉ ଆପଣମାନେ ଜାଣିପାରୁଥିବେ ମୁଁ ଘରେ ବେଶୀ ଭିଡ଼ିଓ ବନେଇ ପାରୁନି, କାହିଁକି ନା ଏ ଘରେ ଲାଇଟ୍ ବହୁତ ଫୋକ୍ସ କମ୍, ତ ମୁଁ ବାହାରକୁ ଯାଇ ଭିଡ଼ିଓ କରେ, ଘରେ କରେନି। ତ ଶାଢ଼ୀ ଦେଖେଇବାର ଅଛି କି ଚୁଡ଼ି ଦେଖେଇବାର ଅଛି ତ ଘରେ ହିଁ ଦେଖେଇବା ପାଇଁ ପଡ଼ିବ, ବାହାରେ ଦେଖେଇ ହେବନି। ତ ମୁଁ ସେଥିପାଇଁ ଦେଖେଇ ନେଉଛି ଘରେ। ଆଉ ମୁଁ ସେ ଥାର୍ଡ଼ ପାର୍ଟରେ ବି ଦେଖେଇବି ଶାଢ଼ୀ। ଆଉ ଆଣିଥିଲି ଫ୍ଲିପକାର୍ଟ ଆଉ ମିଶୋରୁ ସପିଂ କରି, ତ ମୁଁ ତାକୁ ଦେଖେଇ ନେବି ଥାର୍ଡ଼ ପାର୍ଟରେ। ଏତିକି ଥିଲା ମୋର ଶାଢ଼ୀ କଲେକ୍ସନ୍। ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା ମୋତେ ଜଣେଇବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ରୁହନ୍ତୁ। ଏଥିରୁ ଷ୍ଟୋନ୍ ବସିକିରି ମୁଁ ଛଡ଼ଉଛି, ଏଥିରୁ ପିନ୍ଧୁନି ବେଶୀ। ଆଉ କ'ଣ କହିବି, ମୋ ପୁଅ ଶୋଇପଡ଼ିଛି, ଶୋଇପଡ଼ିଛି ବୋଲି ତ ମୁଁ ଶୋଇଛି ବୋଲି ମୁଁ ଭିଡ଼ିଓ ବନାଉଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଜାଣିପାରୁଥିବେ ମୋ ଭଏସ୍ରୁ କି ମୋତେ ଥଣ୍ଡା ହେଇଯାଇଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇବା ଦେବେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ମୋର ପୁରା ଏଠି ଗଦା ହେଇଗଲାଣି। ମୁଁ ଏଇନା ସବୁ ବସିକି ଭାଙ୍ଗିବି। ମୋ ପୁଅ ଶୋଇପଡ଼ିଛି, ମୋ ନଣ୍ଡୁଟା, ନଣ୍ଡୁ ଦେହରୁ ଝାଳ ବୋହୁଛି ପୁରା। ନଣ୍ଡୁ ପୁରା ଶୋଇ କହିଲା, ମାମା ମୁଁ ଶୋଇପଡ଼େ। ତ ମୁଁ କହିଲି ଶୋଇପଡ଼ୁ, ତାପରେ ମୁଁ ଭିଡ଼ିଓ ବନେଇ ନେବି। ତ ଦେଖୁଥିବେ ଆମ ଘରେ ଲାଇଟ୍ କେତେ ଫୋକ୍ସ କମ୍, ଦେଖୁଥିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋତେ ଯେଉଁମାନେ ନୂଆ ହେଇକି ଦେଖୁଛନ୍ତି, ଏ ଭିଡ଼ିଓଟି ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ପାଖ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ କରିନିଅନ୍ତୁ। ତ ଏବେ ରହୁଛି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ରହୁଛି।